ସାମ୍ନାକୁ ଆସିଲା ନେପାଳରେ ବିମାନ ଦୁର୍ଘଟଣା ପରେ ଧ୍ୱଂସାବଶେଷର ପ୍ରଥମ ଫଟୋ। ମୁସ୍ତାଙ୍ଗ ଅଞ୍ଚଳର କୋବନରୁ ଧ୍ୱଂସାବଶେଷର ପ୍ରଥମ ଫଟୋ ଜାରି ହୋଇଛି। ନେପାଳ ସେନା ଏହି ଫଟୋକୁ ଜାରି କରିଛି। ତେବେ ଆଜି ସକାଳେ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗତକାଲି ବରଫପାତ ଯୋଗୁଁ ଉଦ୍ଧାର କାମ ବନ୍ଦ ରହିଥିଲା। ତେବେ ଆଜି ସକାଳଠାରୁ ଅପରେସନ ଆରମ୍ଭ ହୋଇଥିବା ନେପାଳ ସେନାର ମୁଖପାତ୍ରଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଉଭୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ନେପାଳର ପୋଖରାରୁ ଅଭିମୁଖେ ବିମାନଟି ଉଡ଼ାଣ ଭରିବା ପରେ ମଝି ଆକାଶରେ ସକାଳ 9ଟା 55 ମିନିଟ୍ରେ ବିମାନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଶେଷ ଥର ପାଇଁ ବିମାନଟି ମୁସ୍ତାଙ୍ଗ ଜିଲ୍ଲାର ଜୋମସୋମ ଆକାଶରେ ଦେଖିବାକୁ ମିଳିଥିଲା ଓ ଏହାପରେ ବିମାନଟିକୁ ଏମ୍ଟି ଧଉଳିଗିରି ଅଭିମୁଖେ ଡାଇଭର୍ଟ କରାଯାଇଥିଲା ଆଉ ତା ପରଠାରୁ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଖବର ପାଇ ନେପାଳ ଆର୍ମି ହେଲିକପ୍ଟର ବିମାନକୁ ଖୋଜିବା ପାଇଁ ଯାଇଥିଲେ ବି ପାଗ ଖରାପ ଯୋଗୁଁ ନ ଖୋଜି ଫେରି ଆସିଥିଲା। ବିମାନରେ ଚାରି ଓଡ଼ିଆଙ୍କ ସମେତ 22 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ଚାରି ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ପତ୍ନୀ ରିତିକା ତ୍ରିପାଠୀ, ପୁଅ ଧନୁଷ ତ୍ରିପାଠୀ ଏବଂ ଝିଅ ବୈଭବୀ ତ୍ରିପାଠୀ। ଏପର୍ଯ୍ୟନ୍ତ ଯାତ୍ରୀମାନଙ୍କର କୌଣସି ପତ୍ତା ମିଳିପାରିନି। ଅଶୋକଙ୍କ ଶ୍ୱଶୁର ଘର ମୁମ୍ବାଇରେ, ପୁଅ ଝିଅଙ୍କ ସହିତ ପତ୍ନୀ ବାପଘର ମୁମ୍ବାଇରେ ରହୁଥିଲେ। ତେବେ ଅଶୋକ ଭୁବନେଶ୍ୱରରେ ରହି ଏକ ସଫ୍ଟୱେର ସଂସ୍ଥାରେ କାମ କରୁଥିଲେ। ସେ ସୋନପୁରର ମୂଳ ବାସିନ୍ଦା ଥିବାବେଳେ ଭୁବନେଶ୍ୱରରେ ରହୁଥିଲେ। ଗତ 26 ତାରିଖରେ ପରିବାର ସହ କାଠମାଣ୍ଡୁ ଗସ୍ତ କରିଥିଲେ ଅଶୋକ। ତାଙ୍କ ପରିବାର ସହିତ ଆସନ୍ତା 6 ତାରିଖରେ ଫେରିବାର ଥିଲା। ସାମ୍ନାକୁ ଆସିଲା ନେପାଳରେ ବିମାନ ଦୁର୍ଘଟଣା ପରେ ଧ୍ୱଂସାବଶେଷର ପ୍ରଥମ ଫଟୋ। ମୁସ୍ତାଗ ଅଞ୍ଚଳର କୋବନରୁ ଧ୍ୱଂସାବଶେଷର ପ୍ରଥମ ଫଟୋ ଜାରି କରିଛି ନେପାଳ ସେନା। ତେବେ ଆଜି ସକାଳେ ବିମାନଟି ଦୁର୍ଘଟଣାସ୍ଥଳରେ ପହଞ୍ଚି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗତକାଲି ବରଫପାତ ଯୋଗୁଁ ଉଦ୍ଧାର କାମ ବନ୍ଦ ରହିଥିଲା। ଆଜି ସକାଳଠାରୁ ଅପରେସନ ଆରମ୍ଭ ହୋଇଥିବା ନେପାଳ ସେନାର ମୁଖପାତ୍ରଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଉଭୟ ବାୟୁସେନା, ସ୍ଥଳସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଭୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ନେପାଳର ପୋଖର ଅଭିମୁଖେ ବିମାନଟି ଉଡ଼ାଣ ଭରିବା ପରେ ମଝି ଆକାଶରେ ସକାଳ 9ଟା 55 ମିନିଟ୍ରେ ବିମାନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଶେଷ ଥର ପାଇଁ ବିମାନଟି ମୁସ୍ତାଗ ଅଞ୍ଚଳରେ ବା ମୁସ୍ତାଙ୍ଗ ଜିଲ୍ଲାର ଜୋମସୋମ ଆକାଶରେ ଦେଖିବାକୁ ମିଳିଥିଲା। ଏହାପରେ ବିମାନକୁ ଏମ୍ଟି ଧଉଳିଗିରି ଅଭିମୁଖେ ଡାଇଭର୍ଟ କରାଯାଇଥିଲା। ତା ପରଠାରୁ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଖବର ପାଇ ଆର୍ମି ହେଲିକପ୍ଟର ବିମାନକୁ ଖୋଜିବା ପାଇଁ ଯାଇଥିଲେ ବି ପାଗ ଖରାପ ଥିବା ଯୋଗୁଁ ଖୋଜି ପାରିନଥିଲେ। ବିମାନରେ ଚାରି ଓଡ଼ିଆଙ୍କ ସମେତ 22 ଜଣ ଯାତ୍ରୀ ରହିଥିଲେ। ଚାରି ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ପତ୍ନୀ ରିତିକା ତ୍ରିପାଠୀ, ପୁଅ ଧନୁଷ ତ୍ରିପାଠୀ, ଝିଅ ବୈଭବୀ ତ୍ରିପାଠୀ। ଏପର୍ଯ୍ୟନ୍ତ ଯାତ୍ରୀମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଶୋକଙ୍କ ଶ୍ୱଶୁର ଘର ମୁମ୍ବାଇରେ, ପୁଅ ଝିଅଙ୍କ ସହ ପତ୍ନୀ ବାପଘର ମୁମ୍ବାଇରେ ରହୁଥିଲେ। ଅଶୋକ ଭୁବନେଶ୍ୱରରେ ରହି ଏକ ସଫ୍ଟୱେର ସଂସ୍ଥାରେ କାମ କରୁଥିଲେ। ସେ ସୋନପୁରର ମୂଳ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ରହୁଥିଲେ ଆଉ ଗତ 26 ତାରିଖରେ ସେ ପରିବାର ସହ କାଠମାଣ୍ଡୁ ଗସ୍ତ କରିଥିଲେ। ଅଶୋକ ତାଙ୍କ ପରିବାର ସହିତ ଆସନ୍ତା 6 ତାରିଖରେ ଫେରିବାର ଥିଲା। ତେବେ ଏଭଳି ଘଟଣା ପରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି, ଯେତେବେଳେ ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ତେବେ ଆଜି ସକାଳଠାରୁ ପୁଣି ଥରେ ଅପରେସନ ଆରମ୍ଭ ହୋଇଥିବା ନେପାଳ ସେନାର ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ ଗତକାଲି ନେପାଳର ପୋଖର ଅଭିମୁଖେ ବିମାନଟି ଉଡ଼ାଣ ଭରିବା ପରେ ମଝି ଆକାଶରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।